ଗତ 24 ଘଣ୍ଟା ଭିତରେ ରାଜ୍ୟର ନୂଆ 208 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ ସଙ୍ଗରୋଧରୁ 119 ଆଉ 79 ସ୍ଥାନୀୟ ସଂକ୍ରମିତ। 208 ସଂକ୍ରମିତଙ୍କ ଭିତରୁ 0ରୁ 18 ବର୍ଷ ଭିତରେ 23 ଆକ୍ରାନ୍ତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 99 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 20, ଯାଜପୁରରୁ 12, ସୁନ୍ଦରଗଡ଼ରୁ 8 ଅଛନ୍ତି। ସେପରି ଗତ 24 ଘଣ୍ଟାରେ ଆଉ 536 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,43,151ରେ ପହଞ୍ଚିଛି। ସେମାନଙ୍କ ଭିତରୁ 10,31,425 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏବେ ମୋଟ 3319 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି।